ଗାଇସ୍, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଲୁଣି। ଦେଖିପାରୁଥିବେ, ପୁରା ଗାଡ଼ି ପୁରା ଚକାଚକ ହେଇଯାଇଛି ଆଉ ପୂଜା ପାଇଁ ପୁରା ରେଡ଼ି ହେଇସାରିଲାଣି ବର୍ତ୍ତମାନ। ଅନିଲ, କେତେ ମାତ୍ରା ରେଡ଼ି ହେଲାଣି?
ଏଇଠି ଏବେ ସମ୍ପୂର୍ଣ୍ଣ ପୁରା ରେଡ଼ି ହେଇଛି। ଖାଲି ଯିବା ମନ୍ଦିର, ପୂଜା କରିବା, ତାପରେ ଗାଡ଼ି ଧରି ଉଡ଼ିଆ।
ଇସ୍। ଏଇଠି ଦେଖିପାରୁଥିବେ, ସବୁ ରେଡ଼ି ହେଇସାରିଲାଣି।
ଆଉ ଏଠି ଫୁଲ।
ପରେ ଫୁଲ ଅଛି କୋଉଠି? ଏଠି ଫୁଲ ସବୁ ନେଇକି ଆସିଲାଣି। ବର୍ତ୍ତମାନ ଯିବା ଚାଲ ମନ୍ଦିରକୁ। କ'ଣ କଇଁ ଫୁଲ କାଇଁ ଆଣିଛ? କୋଉ ପଟର? ହଁ।
ସକାଳେ ଯାଇ ନେଇକି ଆଇ।
କୋଉଠି ଯିବା ଏଇ ହଁ।
ସକାଳେ ଯାଇକି ଉଠିକି ନେଇକି ଆଇ।
ବାପରେ, ବର୍ତ୍ତମାନ ଭାଇ ଭଉଣୀ ପୁରା ରେଡି, ସେ ଦି ଜଣ ସେଥିରେ ଯିବେ। ପୁରା ଏକ୍ସାଇଟମେଣ୍ଟରେ ଅଛି। ଦେଖ କେତେ ଗାଡ଼ି ନୂଆ। ଆମେ ତ ଏଇଠି ଅଛୁ ଆଉ ସଞ୍ଜୟ ଭାଇଙ୍କର ମୋର। ସଞ୍ଜୟ ଭାଇ, are you ready?
ତୋର ତେଲ ନାହିଁ କୋଉ ଗାଡ଼ିରେ ତେଲ ନାହିଁ?
ନା, ତେଲ ଯଦି ଦେଖିପାରୁଥିବେ, ବର୍ତ୍ତମାନ ସେ ଭାଇ ଭଉଣୀ ଦି ଜଣ ଆଗୁଆ ଗଲେ ଆଉ ଆମେ ଦି ଜଣ ପଛରେ ଯାଉଛୁ। ଦେଖିପାରୁଥିବେ ଆପଣ, ଆମେ ବର୍ତ୍ତମାନ ସଞ୍ଜୟ ଭାଇ ଚଲେଇଛନ୍ତି ରଜା ବାଡ଼ି।
ତୋ ଗାଡ଼ି ଯେତେବେଳେ ତୁ ରଜା ଗାଡ଼ି କହିବୁନି କାହିଁ?
ନା, ମାଇଲେଜର ବାପ ପ୍ଲାଟିନା। ଆଉ ତ ଜଣେ କହିଲା।
ଟିଭିଏସ୍ ହେଭି ଡ୍ୟୁଟି ଆଣି ଆଇଲୁ, ଆହୁରି ମାଇଲେଜ ଦେବା।
ନା, କହିଲେ ବା ଏଟା ପ୍ଲାଟିନା, ପ୍ଲାଷ୍ଟିକ ଆଉ ଟିଣରେ ତିଆରି ପ୍ଲାଟିନା। କୋଉଟା ମନ୍ଦିର? ଆର ମନ୍ଦିର। ଗାଇସ୍, ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଲେ। ଭାଇ, କେସା ଲାଗା? କେତେବେଳେ ଯିବା ଭିତରକୁ ଆମେ? ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଆମେ ଟିକେ ଏଇଟାକୁ ନେଇକି ଟିକେ ଆଗମନ କରିବା।
ପାଣିରେ ଚାଲିବା।
ହଁ।
ଭାଇ, ଡଙ୍ଗା।
ଜାହାଜଟା ଦେଖ, ତମେ ଜାଣିପାରୁଥିବ ଜାହାଜ ଭଳିଆ ଲାଗୁଛି।
ଆରେ ଧୁମ୍ ଦେଖିନ କି? ଧୁମ୍ ଦେଖିନ କି? ନା, ଧୁମ୍ 3 ନା?
ହଁ, ଏଇଟା ସବୁ ଫାଟି ବାହାରିବ।
ଆଉ ତଳ ପଟରୁ ପୁରା
ଏଇଠି ଭାଙ୍ଗି ଯାଇଛି।
ଏଇ ଓ ମା, ଦେଖ, ପିଲାର ଜୀବନ ଚାଲି ଯାଉଛି। ବର୍ତ୍ତମାନ ଏଠି ମନ୍ଦିର କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ଗାଡ଼ି କାର୍ଯ୍ୟକ୍ରମ ପାଖକୁ ଯିବା। ସଞ୍ଜୟ ଭାଇ, କହୁନ କିଛି, ଦେଖିଲ ନା? କହୁନ, ମୁଁ ଭୋଗ ଖାଇବା ପାଇଁ କେତେ ଦୂର excited?
ତାପରେ।
ଲେମ୍ବୁ, ଲଙ୍କା, କଞ୍ଚା ଲଙ୍କା ଦଳି ଖାଇବ। ପଖାଳ ଆଣିଛ ନା ତମେ?
ଏଠି ମିଳିଯିବ।
ପଖାଳ ଆଣିଛ ନା? ମୋ ବାପା କହିଲା ପୂର୍ବକୁ ମୁହଁ କରିବ, ସେପଟୁ କରିବ ନା।
ବାহ ବାହ, ଏବେ ଲାଗୁଛି ନା ତୋତେ ଖାଇବା ନିହାତି ଦରକାର ବୋଲି? ଖାଉଥିଲାନି, ଏବେ ଖାଇବ ଏଇ ଗାଡ଼ି ପାଇଁ ନିହାତି।
ତୃତୀୟ ନୟନ।
ଓ।
ତୃତୀୟ ନୟନ। ତମର ଏଇଠି ଗୋଟେ ବାହାରିବ ପରେ। ହୁଁ, ଏଇଟା ଖାଲି ଷ୍ଟାଇଲ୍। ତାର ଥିଲା ଯୋଉ ଭର୍ଜନ ଥିବ, ୟାର ଦୁଇଟା, ଏଇଟା ଖାଲି ସେଇ ଭିତରେ। ହଁ, ଏଇ ଭିତରେ, ହଁ।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଅନିଲ ହାତରେ ଫୁଲ ଡାଲା ଆସି ପହଞ୍ଚିଛି। ନନା ଆଗରେ ଚାଲୁଛନ୍ତି, ପଛରେ ସଞ୍ଜୟ ଭାଇ, ମଝିରେ ମୁଁ, କିନ୍ତୁ ମୁଁ ଦେଖାଏନି।
ଓଙ୍କାରବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତୁ ଯୋଗିନାಂ।
କାମଦଂ ମୋକ୍ଷଦଂ ଇନ୍ଦ୍ରାୟ ଗୃହ୍ଣାମି କର୍ମାଣି ତେ ଧର୍ମଣାଚ୍ଛାଦୟାମି ବିଶ୍ୱମେଧାः ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ ସ୍ୟାତ୍ର୍ୟାୟୁଷं ଜମଦଗ୍ନି।
ଚାଲ ଚାଲ ଚାଲ, କିଛି ନାହିଁ।
ଆମର ପଡ଼ିବ ଲେମ୍ବୁ ଭାତ ସାଙ୍ଗରେ ଆଉ ଲଙ୍କା।
ପଖାଳ।
ପଖାଳଟା ରେଡି କର, ସରବତ ଲଙ୍କା ବି ଅଛି ଭାଇ, କଞ୍ଚା ଲଙ୍କା ଆଣିଥିଲି। ଇଏ ଦେଖାଉଛ ମାନେ କ'ଣ କହନ୍ତି, ବର୍ଧରା କଲା ଆଇଲା ଭଳିଆ।
ସମସ୍ତେ ନେଇଗଲେ ତାକୁ ଗ୍ଲାସ୍।
ହେ ଛୁଆ ନା।
ଫାଇନାଲି ଗାଇସ୍, ବର୍ତ୍ତମାନ ପୂଜା ସରିଗଲା। ଦିଦି ବି ରେଡ଼ି ବର୍ତ୍ତମାନ ଘରକୁ ଯିବା ପାଇଁ। ଆଉ ଏଠି ରେଡ଼ି ହେଉଛି ଭୋଗଟା, ଭୋଗ ବର୍ତ୍ତମାନ ରେଡ଼ି ହେଉଛି। ଆଉ ଏଠି ଅନିଲ ବି ରେଡ଼ି ହେଲାଣି। ତା ଏକ୍ସାଇଟମେଣ୍ଟଟା ବର୍ତ୍ତମାନ ପୁରା ପୁରା। ହଁ।
ଅନିଲ ପଖାଳ ଏଠି ଉଲ୍ଟା ସିଷ୍ଟମ ଟିକେ।
କ'ଣ କହୁଛ ଭାଇ?
ଭୋଗ ଦରକାର ନାହିଁ, ମିଠା ଫିଠା ଦରକାର, ନହେଲେ ଆରଟା କିଛି ହେଲେ ହବ। ଖାଲି ଗାଡ଼ି ଆଣିଲେ କ'ଣ ହବ ନା? ନା।
ଶିକାର ଦରକାର। ଶିକାର।
ହଁ, ସେଇଟା ନହେଲେ ହବ।
ଶିକାର କରତେ ଯିବ।
ଶିକାର ନୁହଁ, ତମେ ଦବା ଦରକାର। କେତେବେଳେ ସନ୍ଧ୍ୟା ଖାଇବା?
ଆସିବ ସନ୍ଧ୍ୟା ବେଳକୁ।
ହଁ।
ଦବ ତ ସନ୍ଧ୍ୟା?
ହଁ।
ଦେଇ ରହିଲା, ଅନିଲ ଦବ ସନ୍ଧ୍ୟା।
ରେଡ଼ି ହେଲାଣି, ବର୍ତ୍ତମାନ ଘରକୁ ଯିବା। ବହୁତ। ଫାଇନାଲି ଆମେ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ସଞ୍ଜୟଙ୍କୁ ଭୋକ ଲାଗିଲାଣି।
ସେଇଥିପାଇଁ ଆମେ ପୋକ ଖାଇଦେବା। ତ ଚାବି ଧର।
ତମେ
ନୂଆ ଗାଡ଼ି ପାଇସାରିଲା ପରେ ତ ଗାଡ଼ି କିଏ ପଚାରେ?
ସତରେ ସତରେ, ଓ ମାଇ।
ବୁଲିବୁ।
ତ ସିରିଏଲ ପଟେ ବୁଲିବ, ଆମେ ଟିକେ ବୁଲିକି ଆସିବା।
ହଁ, ତମେ ଯାଅ, ମୁଁ ତ ଚଲେଇ ଦେଇଛି ଆରମ୍ଭ ଷ୍ଟାର୍ଟିଂରୁ।
ଗାଡ଼ି ନେଇକି ଆଇଛି ସେ। ଭାଇ, କ'ଣ ଆଗକୁ ଯିବ ନା ବସିଗଲ? ମୁଁ ବୁଲେଇ ପାରିବି ନା, ମୋ ଓଜନକୁ ଏତେ ବଡ଼ ଗାଡ଼ି।
ବର୍ତ୍ତମାନ ସେ ବର୍ତ୍ତମାନ ସେ ବାଧ୍ୟ ଖାଇବାକୁ।
ଆଣିଛୁ ମାନେ ବୁଲେଇକି। ଆମେ ଗାଡ଼ି ଆଣିଛୁ ମାନେ ବୁଲେଇକି ତୁ ଦେଖିବୁ।
ହଁ।
ଏତେ କଥା ନା, ଏତେ ଦାମର ଗାଡ଼ି କାହିଁକି ଲାଭ କଣ? ଲୁନାଟା ଆଣିଥାନ୍ତୁ।
ଟ୍ରାଏ କରିବା। ତମେ କାହିଁକି ଏପଟ ସେପଟ ହଉଛ ଭାଇ?
ହଁ, ହେଇଛି ହେଇଛି ହେଇଛି।